ଯାଜପୁର ଜିଲ୍ଲାରେ 2 ଦିନ ଧରି ଲାଗି ରହିଛି ଲଗାଣ ବର୍ଷା। ଅଦିନିଆ ବର୍ଷା ଭାଙ୍ଗିଦେଇଛି ଚାଷୀଙ୍କ ମେରୁଦଣ୍ଡ। ଲଗାଣବର୍ଷାରେ କ୍ଷେତ ଓ ଖଳାରେ ଭିଜୁଛି ଅମଳ ହୋଇଥିବା ଏକର ଏକର ପାଚିଲା ଧାନ। କେତେକ ଚାଷୀ ବିଲରୁ ଧାନ ଖଳାକୁ ନେଇଥିଲେ ମଧ୍ୟ ଅମଳ କରିପାରୁନାହାନ୍ତି। ଚାଷ ଜମିରେ ପଡ଼ିଥିବା ସୁନାର ଫସଲକୁ ସୁରକ୍ଷିତ ରଖିବା ପାଇଁ ଜରି ବା ପାଲ ସାହାଯ୍ୟରେ ଧାନକୁ ଘୋଡ଼ାଇ ରଖୁଛନ୍ତି ଚାଷୀ।
ଠିକ ଅମଳ ଟାଇମ୍ରେ ତ ବର୍ଷା। ଆମେ ଧାନ କାଟିଛୁ, 3-4 ଦିନ ହେବ ଧାନ କଟା ଷ୍ଟାର୍ଟ ହେଇଛି, ଆଉ 2 ଦିନ ହେଲା ବର୍ଷା। ବିଲରେ ପଡ଼ିଛି ସବୁ ଧାନ। ଧାନ ବିଲରେ ପଡ଼ିଛି, କିଏ କିଛି ବାନ୍ଧିଛନ୍ତି ଆଉ କିଏ କିଛି ମେସିନ୍ରେ ଯେଉଁମାନେ କାଟିକି ବି ନେଇଛନ୍ତି, ସେମାନେ ଖରାରୁ ଶୁଖେଇ ପାରୁନାହାନ୍ତି, ସେମିତି ଭେଦୁଛି। ଏଥର ନିଶ୍ଚିତ ଭାବରେ ଭଲ ଅମଳ ହେଇଥିଲା। ଭଲ ଅମଳ ହେବା ସତ୍ତ୍ୱେ ଆମକୁ ଏଇ ଅଦିନିଆ ବର୍ଷା କିଛି ନଷ୍ଟ କରିଛି। ଯଦି ବି ସରକାରକୁ ଆମେ ନିବେଦନ କରୁଛୁ, ଯଦି ଖୁବ୍ ଶୀଘ୍ର ମଣ୍ଡିଟା ଖୋଲନ୍ତି, ଯେଉଁମାନେ ମେସିନ୍ରେ ଯେଉଁ 2 ଘଣ୍ଟା ଧାନ କାଟିଛନ୍ତି ତାକୁ ଖରାରେ ଦେଇ ମଣ୍ଡିରେ ଦେଇଦେଲେ ସେମାନେ ଉପକୃତ ହେବେ ସେ ଚାଷୀମାନେ।
ଆଉ ଧାନ ଆମର ସବୁ 8 ଏକର 9 ଏକର ଲେଖା ଜମି ଚାଷ କରୁଛୁ, ସବୁ କଟା ହେଇକି ବିଲରେ ପଡ଼ିଛି, ବନ୍ଧା ହେଇଛି, କିଏ ବନ୍ଧା ହେଇନି, ଏମିତି ସବୁ ଧାନ ପଡ଼ିଛି। ବର୍ଷା ହେଉଛି, ଆଉ ତ କିଛି ଅମଳ କରିପାରୁନୁ ଆମେ। ତେଣୁ ଏହା ପ୍ରତି ସରକାର କିଛି ପଦକ୍ଷେପ ନିଅନ୍ତୁ। ଆଉ ମଣ୍ଡି ଯେତେ ଶୀଘ୍ର ଖୋଲିଲେ ଧାନକୁ ଆମେ ଯାହା ଯେମିତି ଶୁଖାଶୁଖି କରିକି ତାକୁ ନେଇକି ଦମୁ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଲା ଅଦିନିଆ ବର୍ଷା। ମୁନିଗୁଡ଼ାରେ ମୋଟ 4200 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। 90% ଧାନକୁ ଚାଷୀ ଅମଳ କରିସାରିଥିବା ବେଳେ ବିଲରେ ଥିଲା 10% ଧାନ। ଧାନ ପାଚିଥିବା ବେଳେ ବର୍ଷା ଯୋଗୁଁ ଚାଷୀ ଧାନ ଅମଳ କରିପାରୁନାହାନ୍ତି। ଅଦିନିଆ ବର୍ଷାରେ ବିଲରେ ଧାନ ଭିଜି ନଷ୍ଟ ହେବାକୁ ବସିଥିବାରୁ ଚିନ୍ତାରେ ଏବେ ଚାଷୀ।
ଚାଷ କରିଥିଲୁ 5-6 ଏକର ଜମି, ପାଣି ଯୋଗୁଁ ବେଶୀ ନଷ୍ଟ ହେଇଗଲାଣି। ଆମେ ଋଣ ବାଡ଼ି କରି ଲେମ୍ପ ଆଣିଛୁ, ସାହୁକାର ପାଖକୁ ମଧ୍ୟ ଖତ ଆଣିଛୁ। କେମିତି ସୁଝିବୁ, ସେ ଯୋଗୁଁ ଆମକୁ ଚିନ୍ତା ଘାରିଛି।
10ରୁ 15 ଏକର ଭିତରେ ଧାନ ଚାଷ କରିଥିଲି। ଗତ 30 ତାରିଖ ଲଗାଣ ବର୍ଷାରେ ଧାନ କଟା ହେଇଥିଲା, ଅଧେ ଗଛରେ ଅଛି। ଏ ବର୍ଷା ଯୋଗୁଁ ବହୁତ କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ଏ ଧାନ ଯାକ ଗଜା ହେବାର ବହୁତ ସମ୍ଭାବନା। ଆମେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛୁ, ଏ ଧାନ ଏଫ୍ଏକ୍ୟୁରେ ଯିବ କି ନ ଯିବ, ସରକାର ଏଟାକୁ ଏଫ୍ଏକ୍ୟୁରୁ ନେବେ କି ନ ନେବେ। ଆର କଲର ଯଦି ଫେଡ଼୍ ହେଇଯାଏ, ତାହେଲେ ଏଫ୍ଏକ୍ୟୁ ନ ନେଲେ ଚାଷୀ ହଇରାଣ ହେଇଯିବ।
ଦୁର୍ଭାଗ୍ୟବଶତଃ ଏବେ ଯେଉଁ ଲଘୁଚାପ ହେଇଛି, 3 ଦିନ ଲଗାଣ ବର୍ଷା ହେଲା, ବର୍ଷାରେ ଆମେ ଧାନ କାଟି ଦେଇଛୁ, ଯାହାଦ୍ୱାରା କି ବିଲରେ ପାଣି ଚାଲିଛି, ଧାନ କରପ ଶୁଖୁନାହିଁ, ଗଜା ହେବାର ସମ୍ଭାବନା ଅଛି। ଯଦି ଏ ଧାନ ଗଭର୍ଣ୍ଣମେଣ୍ଟ ଯଦି ଆକୁ ଏଫ୍ଏକ୍ୟୁର ମାନ୍ୟତା ନ ଦିଅନ୍ତି, ତାହେଲେ ଚାଷୀ କୂଳ ହତାଶ ହେଇଯିବେ।